ହଜବେଣ୍ଡ ଆସିଗଲେ ଆମର ୱିକେଣ୍ଡଟା ପୁରା ସ୍ପେଶିଆଲ ହେଇଯାଏ। ଯେତେବେଳେ ହଜବେଣ୍ଡ ଶନିବାର ଆଉ ରବିବାର ପାଖାପାଖି 15 ଦିନ ପରେ ଆସନ୍ତି, ଛୁଆମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଥାଆନ୍ତି, ବାହାରକୁ ଯିବେ ଟିକେ ବୁଲିବାକୁ। ପ୍ରଥମେ କିଛି ଘର ପାଇଁ ସଉଦା ପତ୍ର ସାମଗ୍ରୀ ସପିଂ କରିଦେଇଥିଲୁ। ତାପରେ ନେଇକି ପଳେଇ ଆସିଥିଲୁ ଛୁଆମାନଙ୍କୁ ମୁଭି ଦେଖିବା ପାଇଁ। ଯେହେତୁ ଗୋଟେ ଭଲ ମୁଭି ଆସିଥିଲା ଆଉ ଛୁଆମାନେ, ମୋ ବଡ଼ ପୁଅ କହିଥିଲା ଆଗରୁ, "ପାପା, ଗୋଟେ ଭଲ ମୁଭି ଆସିଲେ ମୋତେ ଯିବ ନେଇକି।" ଆଉ ସେ ଯେବେ ବି ଭଲ ମୁଭି ଆସେ, ତା ପାପା ତାକୁ ନେଇକି ଯାଆନ୍ତି। ମୁଭି ଦେଖିବାକୁ ଯିବା ପୂର୍ବରୁ ଆଗେ ପେଟ ପୂଜା ହେଇଗଲା। ଛୁଆମାନଙ୍କୁ ଭିତରେ ବହୁତ ଭୋକ ଲାଗିବ। ଦେଖି ସାରିକି ଆଉ କ'ଣ କିଛି କାମ ଥିଲା। ଯେହେତୁ ହଜବେଣ୍ଡ ରୁହନ୍ତିନି, ତ ବାହାରର କାମ ବି କିଛି ଥାଏ। ସେ କାମ ଗୁଡାକ ସରିକି ଆସିଲା ବେଳକୁ ସନ୍ଧ୍ୟା ପାଖାପାଖି 7ଟା ହେଇଯାଇଥିଲା। ତ ମୁଁ ଆଉ ଘରକୁ ଆସିକି କିଛି ରୋଷେଇ କରିବି, ତାପରେ ଛୁଆମାନଙ୍କୁ ଖାଇବାକୁ ଦେବି, ମୋର ଏମିତି କିଛି ବି ମୁଡ୍ ନଥିଲା। ତେଣୁ ମୁଁ ହଜବେଣ୍ଡକୁ କହିବା ପୂର୍ବରୁ ସେ ମୋତେ ଗୋଟେ ରେଷ୍ଟୁରାଣ୍ଟକୁ ନେଇଯାଇଥିଲେ। ମୋ ମନପସନ୍ଦ ଖାଦ୍ୟ ବି ଅର୍ଡର କରିଦେଇଥିଲେ। ଯେହେତୁ ମୁଁ 15-20 ଦିନ କିଛି ବି ବାହାର ଜିନିଷ ଖାଏନି, ଆଉ ଯେତେବେଳେ ବାହାରକୁ ଯାଏ, ସେ ମୋତେ କିଛି ନା କିଛି ଏମିତି ଖାଇବାକୁ ଦିଅନ୍ତି, ଯୋଉଟାକି ମୋର ଫେଭରାଇଟ୍ ଥାଏ। ସତ କହିବି, ସେ ମୋ ମନ କଥା ଯେମିତି କହିବା ପୂର୍ବରୁ ହିଁ ବୁଝିଯାଆନ୍ତି। ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ମନକୁ ବହୁତ ଖୁସି କରିଦିଏ। ଦିନଟା ପୁରା ଛୁଆମାନଙ୍କ ସହିତ ବହୁତ ଏନ୍ଜୟ କଲୁ। ଫ୍ୟାମିଲି ସହିତ ଏକ୍ସାଇଟମେଣ୍ଟ, ସେଇଟା ହିଁ ମେନ୍ ଗୋଲ୍। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ।